ଇଣ୍ଟରନେଟ୍ରେ ଆପଣ ଚୋରର ଚୋରି ଭିଡ଼ିଓ ପ୍ରାୟତଃ ଦେଖିଥିବେ ଯେ ଚୋର କିପରି ଭାବେ ଦୋକାନରେ ଏବଂ ଘରେ ଚୁପ୍ ଚୁପ୍ ପଶି ଚୋରି କରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ଦେଖିଛନ୍ତି କି ଯେ ଚୋରି କରିବା ପୂର୍ବରୁ ଚୋର ନିଜକୁ କେମିତି ପ୍ରସ୍ତୁତ କରେ? ହଁ, ଏବେ ନିକଟରେ ଇଣ୍ଟରନେଟ୍ରେ ଏକ ଏମିତି ଭିଡ଼ିଓ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହିତ ଆପଣଙ୍କୁ ହସିବା ପାଇଁ ମଧ୍ୟ ବାଧ୍ୟ କରାଇଦେବ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଯଦି ଭାବୁଥିବେ ଏହା କେଉଁ ସୁସ୍ଥ ସ୍ୱାସ୍ଥ୍ୟ ବାର୍ତ୍ତାର ଭିଡ଼ିଓ, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ବାସ୍ତବରେ କିନ୍ତୁ ଘଟଣାଟି ପୁରା ଅଲଗା। ଏ ଭିଡ଼ିଓରେ ଯୋଗ କରୁଥିବା ବ୍ୟକ୍ତି ହେଉଛି ଜଣେ ଚୋର, ଯିଏକି ଚୋରି କରିବା ପୂର୍ବରୁ ଭଲ କି ଯୋଗ କରୁଥିବାର ନଜର ଆସୁଛି। ଇଏ ଚୋର ପୁଣି ଜଣେ ମହିଳା, ଯିଏକି ବର୍ତ୍ତମାନ ନିଜର ଏହି ହରକତ କାରଣରୁ ରହିଛନ୍ତି ଭାରି ଚର୍ଚ୍ଚାରେ। ଭିଡ଼ିଓରେ ମହିଳା ଚୋରଙ୍କର ଏହି ହରକତ ଦେଖି ଲୋକଙ୍କର ହସ ଆଦୌ ବି ବନ୍ଦ ହେଉନି। ସେହିପରି ଆଉ କିଛି ଲୋକ ତ ଭିଡ଼ିଓକୁ ଦେଖି ଖୁବ୍ ପ୍ରତିକ୍ରିୟା ଦେଉଛନ୍ତି। ତେବେ କୁହାଯାଉଛି ଯେ ଏହି ଭିଡ଼ିଓ ହେଉଛି ଅଷ୍ଟ୍ରେଲିଆର, ଯେଉଁଥିରେ ମହିଳା ଚୋର କରୁଥିବା ଏହି କାମକୁ ଯିଏ ଦେଖୁଛି ସିଏ ହସୁଛି। ଭିଡ଼ିଓରେ ଆପଣ ମହିଳା ଚୋରର ନିଜର ହେଲ୍ଥକୁ ନେଇ ଡେଡିକେସନ୍ ଦେଖିପାରିବେ। ଆପଣ ଦେଖିପାରୁଥିବେ କେମିତି ଚୋରଟି ବେକେରୀ ସପ୍କୁ ଚଳୁ କରିବା ପୂର୍ବରୁ ଯୋଗ ଏବଂ ଷ୍ଟ୍ରେଚିଂ କରିବାକୁ ଲାଗୁଛି, ଆଉ ଜଲ୍ଦି ଜଲ୍ଦି ଯୋଗ କରିବା ପରେ ଚୋରି କରି ପୁରା ଦୋକାନକୁ ଚଳୁ କରିଦେଉଛି। କିନ୍ତୁ ମହିଳା ଚୋର ଜଣଙ୍କୁ ଏହା ଆଉ ଜଣା ନଥିଲା ଯେ ତାଙ୍କର ଏହି ସବୁ ହରକତ ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଉଛି ବୋଲି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଚୋରିର ଏହି କାଣ୍ଡ 3 ମାର୍ଚ୍ଚରେ ଘଟିଥିଲା, ଯେଉଁଠି ଏହି ଚୋରଣୀ ନିଜ କାମକୁ ଅଞ୍ଜାମ ଦେବା ପାଇଁ ଏକ ବେକେରୀକୁ ଟାର୍ଗେଟ କରିଥିଲା। ତେବେ ଆପଣ କୁହନ୍ତୁ, ଏ ଭିଡ଼ିଓରେ ଚୋରର ଏ ଯୋଗାଭ୍ୟାସ ଦେଖିବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ବେଶ ମନୋରଞ୍ଜନ କରାଇଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।